ଡ୍ୟୁଟି ସମସ୍ତଙ୍କୁ ଦିଅନ୍ତୁ, ସବୁ ବାପାମାନଙ୍କୁ। ଛୁଆ ସମ୍ଭାଳିବା, ତା ସହିତ ହିସାବ ମଧ୍ୟ କରିବା ନା କ'ଣ? ଏମିତିକା ଦୁଃଖ କେଉଁ ବାପା ମନରେ ବି ନ ଆସୁ ନା ବାବୁ? ଛୁଆ ସମ୍ଭାଳିବା, ଛୁଆ କହେ ଯେ ମୁଁ ବାପା ପାଖରେ ହିଁ ରହିବି, ମା ପାଖରେ ରହିବିନି। ଆଉ ଏଇଠି ଯେ ବାପାର ହିସାବ ଚାଲିଛି। କଣ ପାଇଁ ତୁ ଶୋଇଛୁ? ଏଇ, କାଇଁ ମାମା, କଣ ପାଇଁ ତୁ ବାବାର ଗଲେ ଶୋଇଛୁ? କଣ ପାଇଁ ଶୋଇଛୁ ମାମା? ଗୁଗଲି ଇଏ ଶୁଣୁନି ପିଲାଟା। ଏବେ ଗୋଟେ ପିଲା କ୍ଷୀର ଭାତ ଖାଉଛି। ଆଉ ଫୁଲକୋବି ଭଜା। ମୁଁ ଖାଇବି ବାଜେରୀ ରୋଟି ୱେଟ୍ ଲସ୍ ପାଇଁ। ଭଲ ଅଛି। କିଏ ବାଛୁଛ ହେ? ଏଇଠି ମୋ ଚୁଇଁକା ଶୋଇପଡ଼ିଛି। ଭିଡ଼ିଓ ଯାହା ପଡ଼ିଛି ଏଡ଼ିଟ୍ କରିପାରୁନି। ଯେତିକି ସମୟ ମିଳୁଛି ସେତିକି ସମୟ ଭିତରେ ଶୋଇପଡ଼ୁଛି, ନହେଲେ ଟିକେ ମୋବାଇଲ ଘେଞ୍ଚୁଛି। ଭିଡ଼ିଓ ବହୁତ ସାରା ପଡ଼ିଛି, ଏଡ଼ିଟ୍ କରିପାରୁନି। କ'ଣ କରିବା, ବ୍ୟସ୍ତତା ଲାଇଫ୍। ये लोग सब काम कर रहे हैं और इधर हम बैठ के देख रहे हैं दोनों। अब भावेश भाई, उनको तो कुछ काम करना ही नहीं आता है, बस ऐसे नाम के लिए खड़े हैं। क्या हुआ? और हम दोनों बैठ के देख रहे हैं सबको। चड्डे वाला वीडियो वायरल हो जाएगा। वो छुप के जाके उधर। ଆମେ ଏଠି ବସି ସମସ୍ତଙ୍କର ମଜାକ ଉଡ଼ଉଛୁ। କାମ କିଛି କରୁନୁ, କିନ୍ତୁ ସମସ୍ତଙ୍କର ମଜାକ ଉଡ଼ଉଛୁ ବସିକିନା। ଆଉ ଏଇଟା ହେଉଛି କ'ଣ? ଏଇଟା ହେଉଛି, ଦେଖାଯାଉଛି ନା? ଏଇଟା ହେଉଛି ମେନ୍ ରୋଡ଼ଟା, ଏଇଟା ହେଉଛି ଏୟାରପୋର୍ଟ ରୋଡ଼। ତ ଏଇଠି ମୁଁ ଆସିଛି ଆଙ୍କ ଘରକୁ ଏବେ। ଆମ ଘର ଆଉ ଟିକେ ଦୂରରେ। ଆଉ ये खड़े हो गए क्योंकि उनका ससुर आया ना, इसीलिए। उनका ऐसा नियम है कि ससुर आए तो खड़े हो जाने का, बैठने का नहीं।
हाँ, सही बात है।
सही बात है, बस उनको सही बात गलत गलत बात बोलना था। बैठो।
नहीं, अभी नहीं।
नहीं बैठना है। अब ऐसे खड़े रहेंगे, मैं बैठूंगी।
आ, आ।
क्या है? आओ। ये देखो, प्रियांशी गाड़ी में बैठ के जा रही है, बाइक।
चाय बाई पी के जाओ तंबाकू।
ହଁ। ଏ ଗୁଟକା ଖାଉଛି ଗୋଟେ ପିଲା, ଗୁଟକା ଗୁଟକା ଗୁଟକା। प्रियांशी, चलो चलते हैं, देख।
फोन तो कर पेली जगुड़ी।
चलो देखने चलते हैं।
देख के आओ।
ବାସନା ଖାଉନି ତମେ, ସେଟା ଖାଉଛ ଗୁଟକା। କାଁ? ଇଏ ହଉଛି ୟାଙ୍କ ଘର। कहाँ चले गए? आओ, हम लोग जा रहे हैं अभी घर देखने। ଏଇଟା ହେଉଛି ମେନ୍ ରୋଡ଼ଟା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ତ ଆମେ ଯାଇଥିଲୁ ଆମ, ଆପଣମାନେ ତ ଜାଣିଥିବେ, ଆଉ ଆମେ ଯାଉଛୁ ତାଙ୍କ ଘରୁ ସବୁଦିନ। ତାଙ୍କ ଘରଟା ହେଉଛି ତାଙ୍କ ଆମ ପାଖରେ ଟିକେ। ତ ସେଇଠୁ ଆମେ ଆସିଲୁ ଭାରି, କାହିଁକି ନା ଏଠି ଯେହେତୁ ଆମର ଏସି ଅର୍ଡ଼ର କରାହେଇଥିଲା, ତ ଏସି ଫାଇନାଲି ଏବେ ଆମର ପଳେଇ ଆସିଲା। ତ ବାବୁ ବି ପଳେଇଲେ ତାଙ୍କ କାମରେ, ଫୋନ୍ ଆସିଲା ବୋଲି। ତ ମୁଁ ଘରକୁ ପଳେଇ ଆସିଲି। ଘରୁ ଆସିଲା ପରେ ଏସିର କଲ୍ ଆସିଲା କି ତୁମ ଏସି ଆସିଛି ବୋଲି। ତ ମୁଁ ଫାଇନାଲି ଏସି ଅନବକ୍ସିଂ କରିବା ପାଇଁ ପଳେଇ ଆସିଲି। ତ ଏଇଠି ଯେଉଁ ଡେଲିଭରି କରିବା ପାଇଁ ଆସିଲେ, ତାକୁ କହିଲି ଖୋଲିବା ପାଇଁ, କାଳେ କ'ଣ ମିସିଂ ଥିବ କହିକିନା ମାନେ ଡେଲିଭରି କଲେ, ସେ ଦେଇକିନା ଗଲେ। ତାପରେ ଏଠି ରାତିକି ବାବୁ ଆସିକିନା ଘରକୁ ଏସି ଗୁଡ଼ାକ ସବୁ ନେଇକି ଆସିଲେ। ତ ଆପଣମାନେ ଜାଣିଥିବେ, ମୁଁ ଏବେ ସବୁ ଜିନିଷ ଗୋଟେ ଗୋଟେ କରିକିନା କିଣୁଛି। ଯେହେତୁ ଆମର ଲଭ୍ ମ୍ୟାରେଜ୍, ତ ଏଇଟା ଆମକୁ ଆମ ବାପା ମାଆ କେହି ଦେଇନାହାନ୍ତି। ଆମ ନିଜ ହିମ୍ମତ, ଆମ ନିଜ ଦମ୍ରେ ଆମେ ସବୁକିଛି କରିବା ପାଇଁ ଚାହୁଁଛୁ। ଆଉ ସମସ୍ତଙ୍କୁ କ'ଣ କହିବି, ଛାଡ଼। ତ ଏମିତି କିଛି। ତ ଏଇଠି ଆମର ସବୁକିଛି ଗୋଟେ ଗୋଟେ ଜିନିଷ କିଣା ହେଉଛି। ଯେହେତୁ ଏବେ ଆମେ ରେଣ୍ଟ ଘରେ ରହୁଛୁ, ତ ବହୁତ ପ୍ରୋବ୍ଲେମ୍ ହେଉଛି। ଆଉ ସକାଳେ ବି ଯେହେତୁ ଆମେ ଯେଉଁ ଯାଇଥିଲୁ ଆମ ସାଙ୍ଗ ଘରକୁ, ସେତେବେଳେ ବି ଆମେ ଯାଇଥିଲୁ ଯେ ଆମେ ଘର ଦେଖିବା ପାଇଁ, ଯେହେତୁ ଆମର ଘର ନେବା ପାଇଁ ଆଗକୁ ପ୍ଲାନିଂ ଅଛି। ତ ସେଥିପାଇଁ ଆମେ ଗୋଟେ ଗୋଟେ ସାମାନ କିଣିକିନା ରଖୁଛୁ। ଆମର ଘର ବି ନିଆହେବ ବହୁତ ଜଲ୍ଦି। ଯେହେତୁ ଆମେ ଏବେ ରେଣ୍ଟ ହାଉସ୍ରେ ରହୁଛୁ, ତ ଘର ନେବା ନିହାତି ଦରକାର। ରେଣ୍ଟ ହାଉସ୍ରେ ଏତେ ଗୁଡ଼ାକ ସାମାନ ନେଲେ ରଖିବାଟା ବି ଏତେ ଭଲ ନୁହଁ। ତ ସେଥିପାଇଁ ଆମର ଫାଇନାଲି ଏବେ ଘର ନିଆହେବ। ତ ଘର ଦେଖା ଚାଲିଛି। ତ ଏଇଟା ଦେଖନ୍ତୁ, ଏସି ବି ଆମର ପଳେଇ ଆସିଲା। ତ ଏସି ଆସିଲା ପରେ ତା ବାସି ଦିନ ମାନେ ଫିଟିଂ କରାହେଉଛି ଏଇଟା। ତ ଏଇଟା ଏସି ବାଲା ଯେଉଁ ତାଙ୍କର ଯେଉଁ ସର୍ଭିସିଂ ଥାଏ, ତ ସିଏ ଆସିଥିଲେ ଏସି ଫିଟିଂ କରିବା ପାଇଁ। ତ ଏଇଟା ଆମର ଏସି ଫିଟିଂ ହେଉଛି। ତ ଦେଖନ୍ତୁ, ଏଇଠି ଏସି ଫିଟିଂ ହେଇଯିବ। ଏସି ଫିଟିଂ ହେଇଗଲା ପରେ ତାପରେ ଏସିରେ ଶୋଇବା। ଆଉ ଗରମ ଦିନ ଏତେ ପ୍ରୋବ୍ଲେମ୍ ହେବନି। ଆର ବର୍ଷ ତ ଦେଖିଥିବେ ଆପଣମାନେ, ଯେଉଁମାନେ ମୋର ଆଗରୁ ଯେଉଁମାନେ ମୋ ଭିଡ଼ିଓ ଦେଖୁଥିବେ, ସେମାନେ ତ ଜାଣିଥିବେ, ମୁଁ ଆର ବର୍ଷ ମାନେ ମୁଁ ପ୍ରେଗନେଣ୍ଟ ଥିଲି, କେତେ ହଇରାଣ ହେଇଛି ଗରମରେ, କୁହନ୍ତୁନି। ଘା ଘିମିରେ ପୁରା ଭରପୁର ହେଇଯାଇଥିଲା। ତ ଏଇଟା ଦେଖନ୍ତୁ, ତାପରେ ପୁଣି ଆମର ପୁରା ଏସି ଲାଗିଗଲା, ପୁରା କମ୍ପ୍ଲିଟ୍ ହେଇଗଲା। ଏଇଟା ଅନ୍ ବି କରାହେଇଥିଲା ଖରାବେଳେ। ତ ଏବେ ଯେହେତୁ ଟିକେ ଟିକେ ଥଣ୍ଡା ଅଛି, ତ ଏସି ତ ଏବେ ଚାଲିବନି, ଟିକେ ଖରା ଟିକେ ଗରମ ଲାଗିଲେ ଚାଲୁ କରିବା। ଆଉ ତ ଏଇଠି ଆମର ଦେଖିଲେ, ଏଇଠି ବାହାରେ ଲାଗିଛି ତାର ର ମାମା। ଏଇଠି ମୁଁ ଦେଖନ୍ତୁ, ମୋ ଝିଅ ବି ମୋତେ ଭଏସ୍ ଓଭର୍ କରିବା ପାଇଁ ଦେଉନି, ଖାଲି ମୋବାଇଲ ଭିଡ଼ି ଦେଉଛି। ତ ଏଇଠି ଦେଖନ୍ତୁ, ବାଜୁରେ ବି ଏସି ଲାଗିଛି। ମୁଁ ସବୁଦିନ ତାଙ୍କ ଏସି ଦେଖୁଥିଲି। ଫାଇନାଲି ଆମର ଆଜି ଏସି ପଳେଇ ଆସିଲା। ତ ଏସି ଆସିଲା ପରେ ସବୁ ଡ୍ରିଲ୍ ଫ୍ରିଲ୍ କରିକିନା ସବୁ ଦିବାଲ ଗୁଡ଼ା ସବୁ ଫାଟିକି ହୋଲ୍ କଲାବେଳେ ଯେଉଁ ସବୁ ମାଟି ଫାଟି ପଡ଼େ, ସେଟା ସବୁ ସାଫ୍ କରିସାରିଲା ପରେ ଏଇଠି ମୁଁ ଟିକେ ରେଷ୍ଟ କରୁଛି, ଗୋଟେ ଲସିଟେ ପିଇ ଦେଉଛି। ଯେହେତୁ ଏବେ ମୁଁ ଡାଇଟିଂରେ ଅଛି, ଇଆଡ଼ୁ ସିଆଡ଼ୁ ଖାଇବା ଟିକେ ବନ୍ଦ କରିଛି। ତ ଏଇଠି ଝିଅକୁ ବି ନେଇକି ପଳେଇଥିଲେ ବାବୁ ବାହାରକୁ ବୁଲିବା ପାଇଁ। ତ ଏଇଠି ବାବୁ ବୁଲିବା ପାଇଁ ଝିଅକୁ ଧରିକି ପଳେଇଥିଲେ। ତ ଏଇଠି ମୁଁ ଟିକେ ରେଷ୍ଟ କରୁଛି। ତାପରେ ଝିଅ ଆସିବ ହରି ଏବେ, ଆଉ ତାର ଟାଇମ୍ ହେଇଗଲାଣି। ତ ଦେଖନ୍ତୁ, ଏବେ ଝିଅ ବି ପଳେଇ ଆସିଲା। ତାହେଲେ ଟିକେ ମଜାମସ୍ତି ହେଲା ପରେ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ କଣ୍ଟିନ୍ୟୁ ରହିଲା ପରେ ଆପଣମାନେ ଦେଖିପାରିବେ ଆଗକୁ କ'ଣ କ'ଣ ହେଉଛି।
ବାବା। ପ୍ରିୟାଂଶୀ, ବାବା ଡାକିଦେ ବାବା। ପ୍ରିୟାଂଶୀ, ବାବା। ତାଇ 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 ତାଇ। ପ୍ରିୟାଂଶୀ, ତାଇ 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 ତାଇ। ବାବା ଡାକିନୁ ବାବା। ସାଙ୍ଗମାନେ କହିଦେ ବାବା। ପ୍ରିୟାଂଶୀ, ବାବା ଡାକ। ବାବା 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 ବାବା। ଡାକ ବାବା। ପ୍ରିୟାଂଶୀ, ପିହୁ ମାମା, ବାବା ଡାକ। ବାବା ଡାକ ବାବା। ତାଇ ତାଇ କରିଦିଅ, ତାଇ ତାଇ। ବାବା ଡାକ, ବାବା ଡାକ ବାବା। ପ୍ରିୟାଂଶୀ, ବାବା। ପିହୁ, ଏ ପିହୁ, ବାବା ବାବା। ଆ do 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 do. ମୁଁ କ'ଣ କହିଲି? ବାବା ଡାକିବାକୁ କହିଲି ନା, କହିଲି ନା? ମାମା, ମୋ ପିଲାର ଏଠି ଖେଳ ଚାଲିଛି।
ତ ଦେଖିଲେ, ଯେହେତୁ ଝିଅ ସହିତ ମଜାମସ୍ତି ହେଲା ପରେ ଟାଇମ୍ ବି ହେଇଯାଇଥିଲା 5ଟା। ତ ମୁଁ ପାଣି ଫାଣି ଭରାଭରି କଲି। କରିକିନା ଏବେ ମୁଁ ଯିବି ତରକାରୀ ବନାଇବା ପାଇଁ, ପନିର, ମଟର ପନିର ତରକାରୀ। ତ ଏଇଠି ମୁଁ ଗୋଟେ ବାବୁ ଅଛନ୍ତି, ଯେହେତୁ ଝିଅକୁ ଧରିଲେ ମୁଁ ରୋଷେଇ କରିବି, ତରକାରୀ ବନେଇବି, ତ ସେ ଝିଅକୁ ଧରିଥିଲେ, ତ ମୁଁ ଟିକେ ଭିଡ଼ିଓ ବି ବନେଇ ଦେଇଥିଲି। ଆଉ ପାଣି ଫାଣି ମୋର ବି ଭରାଭରି ସରିଯାଇଥିଲା। ତ ଏଇଠି ମୁଁ ପନିର, ମଟର ପନିର କରିବା ପାଇଁ ଆସିଥିଲି। ତ ଆମ ହାତର ଟେଷ୍ଟ କେମିତି କ'ଣ ହେଲି ତାଙ୍କେ ଚାଖିବା ପାଇଁ କହିଥିଲେ, ଯାହା ଘରକୁ ମୁଁ ଡେଲି ଯାଏ। ତ ସେଥିପାଇଁ ମୁଁ ମଟର ପନିର ବନେଇକି ନେଇକି ଆସିଥିଲି। ଆଉ ତାଙ୍କେ ଘରେ ବନାଉଛନ୍ତି ରୁଟି। ତ ତାଙ୍କ ରୁଟି ବହୁତ ସଫ୍ଟ ରହେ, ମୋତେ ତ ରୁଟି ଏତେ ବନେଇ ଆସିନି। ତ ଏଠି ସେ ରୁଟି ବନାଉଛନ୍ତି ଆଉ ମୁଁ ମଟର ପନିର ନେଇକି ଆସିଥିଲି। ଫାଇନାଲି ନେଇକି ଆସିଲା ପରେ ସେ ପୁଣି ଆଉ ଥରେ ବନାଉଛନ୍ତି ଯେ କ'ଣ ଆଳୁ, ବାଇଗଣ, ମେଥିର ଗୋଟେ ଶାଗ, ମାନେ କ'ଣ କହୁଛନ୍ତି ଶାଗ, ମାନେ ସରି, ମାନେ ଗୁଜୁରାତିରେ ରହି ରହି ମୁଁ ଗୁଜୁରାତି ଭାଷା, ହିନ୍ଦୀ ଭାଷା ଶିଖିଗଲିଣି, ସେଥିପାଇଁ ଓଡ଼ିଆ କହିବା ବି ଭୁଲିଗଲିଣି। ତ ସେଇଠି ହିଁ ମୁଁ ମଟର ତରକାରୀ ଆଉ ସବୁ ନେଇସାରିଲା ପରେ ତାଙ୍କେ ସବୁ ବନେଇଥିଲେ, ଆମେ ଖାଇକିନା ଘରକୁ ପଳେଇ ଆସିଲୁ। ଆସିଲା ପରେ ଏଇଠି ଦେଖନ୍ତୁ, ମୋ ଝିଅର ସବୁ ଚାଲିଛି କାରନାମା। ଏଇଠି ମୋ ଝିଅ ଭଏସ୍ ଓଭର୍ କରିବା ପାଇଁ ବି ଦେଉନି, ସେଥିପାଇଁ ମୁଁ ପରେଶାନ ହେଇଯାଉଛି, କ'ଣ କହୁଛି ମୁଁ ନିଜେ ବି ଜାଣିପାରୁନି। ତ ଆପଣମାନଙ୍କ